काम करे ले जाए रहे अथी 9 जन यहाँ से लेके जाए रहे हमरे के मालिक। और वहाँ जाए के हमरे गेले से दिन काम नहीं कर, ओकर दूसरा दिन से काम स्टार्ट करवालक। तीसरा हर दिन फिर ओके ठीक नहीं होत रहे, काम करे नहीं जाते रहे, ओके मुरुख मारत रहे, फिर बाद में बंदूक मन दिखात रहे।
ଶୁଣିଲେ ତ କିଭଳି ଇଟାଭାଟିରେ ଦାଦନଙ୍କୁ ଦିଆଯାଉଛି ନିର୍ଯାତନା। ଏ ହେଉଛନ୍ତି ରାଉରକେଲା ଗୋପବନ୍ଧୁପାଲି ଅଞ୍ଚଳର ଶ୍ରମିକ ଜିତୁ ଓରାମ। କାମଧନ୍ଦା ପାଇଁ କିଛିଦିନ ତଳେ ବାବୁଲ ସିଂ ନାମକ ଜଣେ ଦଲାଲଙ୍କ ଦ୍ୱାରା ସେ ଉତ୍ତରପ୍ରଦେଶ ବନାରସର ଏକ ଇଟାଭାଟିରେ କାମ କରିବାକୁ ଯାଇଥିଲେ। ଖାଲି ଜିତୁ ନୁହେଁ, ଜିତୁଙ୍କ ସହ ଅନ୍ୟ 8 ଜଣ ମଧ୍ୟ ସେଠାକୁ ଯାଇଥିଲେ। ଏଥିପାଇଁ ଦିନକୁ 350 ଟଙ୍କା ମଜୁରୀ ଦେବା ପାଇଁ ଦଲାଲ କହିଥିଲା। ହେଲେ ପ୍ରଥମ ଦିନରୁ ହିଁ ଟଙ୍କା ବଦଳରେ ସେମାନଙ୍କୁ ନିର୍ଯାତନା ଦିଆଯାଇଥିବା ଜିତୁ ଅଭିଯୋଗ କରିଛନ୍ତି। ଏମିତିକି ଦେହ ଖରାପ ଥିଲେ ମଧ୍ୟ ମେଡିସିନ ଦେଇ କାମ କରିବାକୁ ବାଧ୍ୟ କରାଯାଉଛି। କାମ ନ କଲେ ବନ୍ଧୁକ ମୁନରେ ମାରିଦେବାର ଧମକ ମଧ୍ୟ ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି ଜଣେ ଶ୍ରମିକଙ୍କୁ ମାରିଦେଇଥିବା ସେ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ଜିତୁ ସେଠାରୁ ଖସି ଆସି ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ କହିବା ପରେ ପୂରା ଘଟଣା ସାମ୍ନାକୁ ଆସିଥିଲା। ତୁରନ୍ତ ସମସ୍ତଙ୍କୁ ଫେରାଇ ଆଣିବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ମୋର ସ୍ୱାମୀ ଯାଇଛି ଇଟା ଭାଟାରେ, ଇଟା ଭାଟାରେ ବୋଲିକରି ଲେଖିଲେ ଯାଇଛି। ସେ କହିଲା କି ଭଲ କାମ ଅଛି, ସୁବିସ୍ତା କାମ ଅଛି, ଲୋକ ଗଲା। ସେ ବାଦରେ ପତା ଚଲଲା କି ଇଟା ଭାଟାରେ କାମ କରୁ। ସରକାର ସେ ଗିନତି ମାନୁଛି, ମୋର ସ୍ୱାମୀ କहीं ଅଛି, ସେ ଖୋଜି କରି ଆଣିଦେ।
वहाँ से आ नहीं रहे वापस। इतना मार मार के उसको कमर पूरा बंद कर दे, दवा खिला खिला के काम करवा रहे। हम क्या करेंगे? हम तो ना काहे कुछ करके खा रहे, वो क्या खा रहे हो।
ସେ ଲୋକଟା କହିବା ମାନେ କି 9 ଜଣ ସେଇଠି ଫସିକିରି ଅଛନ୍ତି। ଆଜି ଯାଇ ତାଙ୍କର ଉପରେ ଅତ୍ୟାଚାର ଚାଲିଛି। ସେମାନଙ୍କୁ ବନ୍ଧୁକ ମୁନରେ ଡରେଇ ଧମକେଇକି କାମ କରାହେଉଛି, ମେଡିସିନ ସେମାନଙ୍କୁ ଦେଇକିରି କାମ କରାହେଉଛି। ଆଜି ଯାଇ ତାଙ୍କ ଉପରେ ଅତ୍ୟାଚାର ଚାଲିଛି। ମୋ ରାଜ୍ୟ ସରକାରଠୁ ଅପିଲ କି ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କୁ ଅଣାଯାଉ, ନହେଲେ ତାଙ୍କ ପରିବାର ଖାଇବାକୁ ମଧ୍ୟ ପାଉନାହାନ୍ତି।
ଘଟଣା ପଦାକୁ ଆସିବା ପରେ ପରିବାର ଲୋକଙ୍କୁ ସାକ୍ଷାତ କରିଥିଲେ ଶ୍ରମ ବିଭାଗ ଏବଂ ରାଉରକେଲା ମହାନଗର ନିଗମର କର୍ମଚାରୀ। ଏନେଇ ଖୁବ୍ ଶୀଘ୍ର ଏକ ଟିମ୍ ଗଠନ କରାଯାଇ ସେଠାରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।
ଆଉ ବର୍ତ୍ତମାନ ଆମେ ଯେଉଁ ଜିତୁ ଓରାମ ଯିଏ ଅଛି, ଆମେ ତାକୁ ବି କହିଛୁ ଯେ ତୁ ଆସିକି ଆମକୁ ଡିଟେଲଟା ତାର ଦେବା ପାଇଁ, ଯେ କେଉଁଠି ବନାରସର କେଉଁ ଜାଗାରେ ଅଛନ୍ତି, କେଉଁ ଇଟାଭାଟିରେ କାମ କରୁଛନ୍ତି ବୋଲି। ଆଉ ସେ ସବୁ ତାର ଡିଟେଲ୍ସ ପାଇସାରିଲା ପରେ ଆମ ବିଭାଗ ତରଫରୁ ଏବଂ ଆମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଶ୍ରମିକମାନେ ସେଠି ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ।
ମାନବ ଚାଲାଣରେ ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟରେ ପ୍ରଥମ ସ୍ଥାନରେ ରହିଛି। ଲେବର ଲାଇସେନ୍ସ ନଥାଇ କିଛି ଦଲାଲ ଏଠାରୁ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଥିବାରୁ ଏ ପ୍ରକାର ପରିସ୍ଥିତି ଉପୁଜୁଛି। ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ଏଥିପ୍ରତି ସଠିକ୍ ଧ୍ୟାନ ଦେଲେ ଦାଦନ ଶ୍ରମିକ ଚାଲାଣ ଏବଂ ନିର୍ଯାତନା କମିବାର ସମ୍ଭାବନା ରହିଛି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଓଟିଭି।